ବିଜେଡିର ମିଶ୍ରଣ ପର୍ବ। ବିଜେପି ଯୁବ ମୋର୍ଚ୍ଚାର ଦୁଇ ପଦାଧିକାରୀ ଏବଂ 122 କର୍ମୀ ସାମିଲ। ଶଙ୍ଖ ଧରିଲେ ଯାଜପୁର ଜିଲ୍ଲା ବିଜେପି ନେତା ଏବଂ କର୍ମୀ। ମୁଖ୍ୟମନ୍ତ୍ରୀଙ୍କ ବିଚାରଧାରାରେ ଅନୁପ୍ରାଣିତ। ସାଂସଦ ମାନସ ମଙ୍ଗରାଜ, ସସ୍ମିତ ପାତ୍ରଙ୍କ ଉପସ୍ଥିତିରେ ଯୋଗଦାନ। ନବୀନଙ୍କର ନୂଆ ଓଡ଼ିଶା ସ୍ୱପ୍ନକୁ ସାକାର କରିବାକୁ ସଂକଳ୍ପ। ଗଜପତି ଜିଲ୍ଲା ଘୋଡ଼ାପଙ୍କା ଗାଁରେ ଡବଲ ମର୍ଡର। ଗୁଣିଗାରେଡ଼ି ସନ୍ଦେହରେ ଦମ୍ପତିଙ୍କୁ ବିଭତ୍ସ ହତ୍ୟା। ସ୍ୱାମୀ ପରେ ସ୍ତ୍ରୀକୁ ଗୋଡ଼େଇ ଗୋଡ଼େଇ ହାଣିଦେଲେ ଦୁର୍ବୃତ୍ତ। ମୃତଦେହ ଜବତ କରି ତଦନ୍ତ କରୁଛି ପୋଲିସ। 16 ଜଣଙ୍କୁ ଅଟକ ରଖି ପଚରାଉଚରା, ସାଇଣ୍ଟିଫିକ୍ ଟିମ୍ର ତନାଘନା। ବ୍ୟାଙ୍କ ମ୍ୟାନେଜର ନିଖୋଜ। ବଡ଼ମ୍ବା କାନାଡା ବ୍ୟାଙ୍କ ଶାଖା ପରିଚାଳକଙ୍କର ମିଳୁନି ପତ୍ତା। ଗତକାଲି କଳାପଥରରୁ ଫେରୁଥିବା ବେଳେ ନିଖୋଜ ତପନ ସାହୁଙ୍କର ଫୋନ୍ ସୁଇଚ୍ ଅଫ୍। ଥାନାରେ ଏତଲା, ଖୋଜୁଛି ପୋଲିସ। ଆଖପାଖ ଜଙ୍ଗଲରେ ଖୋଜାଖୋଜି କରୁଛନ୍ତି ପରିବାର ଲୋକ। ଶୌଚାଳୟରେ ପଡ଼ିଛି ତାଲା। ବ୍ରଜରାଜନଗର ପୌର ପରିଷଦ ପକ୍ଷରୁ ହୋଇଥିଲା 35ଟି ଟଏଲେଟ୍ ନିର୍ମାଣ। ବହୁ ଟଏଲେଟ୍କୁ ଯାଉନି ପାଣି। 4 ବର୍ଷ ହେବ ପଡ଼ିଛି ଅଚଳ। କେଉଁଠି କବାଟ ଭାଙ୍ଗିଗଲାଣି ତ କେଉଁଠି ପାଣି ଟାଙ୍କି ଅଚଳ। ଅବହେଳିତ ଅବସ୍ଥାରେ କବିସୂର୍ଯ୍ୟ ବଳଦେବ ରଥଙ୍କର ଜନ୍ମପୀଠ। ଜରାଜୀର୍ଣ୍ଣ ଅବସ୍ଥାରେ କୋଠରୀ ପାଲଟିଛି ଅସାମାଜିକଙ୍କର ଆଡ୍ଡାସ୍ଥଳୀ। ପ୍ରଶାସନ ସ୍ତରରେ ଅଣଦେଖା ଯୋଗୁଁ ଭାଙ୍ଗିବାକୁ ବସିଲାଣି କୀର୍ତ୍ତିରାଜି। ବଣଜଙ୍ଗଲ ଗଛଲତାରେ ପୂର୍ଣ୍ଣ ପରିବେଶ ରକ୍ଷଣାବେକ୍ଷଣ ପାଇଁ ସାଧାରଣରେ ଦାବି। ବିପଦସଂକୁଳ ଅବସ୍ଥାରେ ଅଫିସ କୋଠା। ନୀଳଗିରି ଔପଦା ବ୍ଲକ ସନ୍ତରାଗଡ଼ିଆ ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ଅସୁରକ୍ଷିତ। ଛାତରୁ ଖସୁଛି କଂକ୍ରିଟ, କାନ୍ଥ ଫାଟି ଆଁ କଲାଣି। କାର୍ଯ୍ୟାଳୟରେ ରହିଛି ଗୁରୁତ୍ୱପୂର୍ଣ୍ଣ ଫାଇଲ। ଟିକିଏ ବର୍ଷା ହେଲେ ଭିତରକୁ ଆସୁଛି ପାଣି। ନୂଆ କୋଠା ନିର୍ମାଣ ପାଇଁ ଦାବି। ଭିଜିଲାନ୍ସ ହାତରେ ଧରାପଡ଼ିଲେ କିରାଣୀ। 5000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଲେ କେନ୍ଦୁଝର ଜିଲ୍ଲା ସଦର ମହକୁମାରେ ଥିବା ଜିଲ୍ଲା ଆୟୁର୍ବେଦିକ କାର୍ଯ୍ୟାଳୟର କିରାଣୀ ଦେବାଶିଷ ମହାପାତ୍ରଙ୍କୁ କାବୁ କଲା ଦୁର୍ନୀତି ନିବାରଣ ବିଭାଗ। ଜଣେ କର୍ମଚାରୀଙ୍କର ବକେୟା ପାଉଣା ପାଇଁ ଦାବି କରିଥିଲେ ଟଙ୍କା। ଏବଂ ମା କରମସାନୀ ପୂଜା, ଭଲ ଫସଲ ହେବା ପାଇଁ ପୂଜାର୍ଚ୍ଚନା। ପଶ୍ଚିମ ଓଡ଼ିଶାର ଆଦିବାସୀ ସମ୍ପ୍ରଦାୟର ଲୋକ ପାଳନ କରନ୍ତି ପର୍ବ। କୃଷିଭିତ୍ତିକ ପର୍ବ ପାଳନ ପାଇଁ ଲୋକେ ଏକତ୍ରିତ। ନାଚ ଗୀତରେ କମ୍ପିଲା ପରିବେଶ।